ପହଲଗାମ ପ୍ରତିଶୋଧ ନେବାକୁ ସେନାର ଅପରେସନ ସିନ୍ଦୁରକୁ ସାରା ଦେଶ କରୁଛି ପ୍ରଶଂସା। ପାକିସ୍ତାନକୁ ଏଭଳି ଜବାବ ମିଳିବ କେବେ ବି ସେ କଳ୍ପନା କରିନଥିବ। ବର୍ତ୍ତମାନ ଏହି ଅପରେସନକୁ ନେଇ ସାମ୍ନାକୁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଫଟୋ, ଯାହା ଆମ ସେନାର ଅପରେସନକୁ ନେଇ କେମିତି ଥିଲା ପ୍ରସ୍ତୁତି ତାହାକୁ ସ୍ପଷ୍ଟ ଦର୍ଶାଉଛି। ଏଥିରେ ନଜର ଆସୁଛନ୍ତି ତିନି ସେନାର ମୁଖ୍ୟ। ବଡ଼ କଥା ହେଉଛି, ଏ ହେଉଛି ମେ 7 ମଧ୍ୟରାତ୍ରିର ଫଟୋ, ଯେଉଁଥିରେ ପାକିସ୍ତାନ ଉପରେ ଆକ୍ରମଣକୁ ମନିଟରିଂ କରୁଥିଲେ ତିନି ସେନାର ମୁଖ୍ୟ। ପିଓକେର ଆତଙ୍କୀ ଠିକଣାକୁ କିଭଳି ଟାର୍ଗେଟ କରୁଥିଲା ସେନା, କଣ୍ଟ୍ରୋଲ ରୁମ୍ରୁ ଦେଖୁଥିଲେ ସେନାର ବସ୍ ମାନେ।
ମେ 6 ଓ 7 ତାରିଖ ମଧ୍ୟରାତ୍ରି, ସମୟ 1:05, ସ୍ଥାନ ଅପରେସନ ସିନ୍ଦୁର କଣ୍ଟ୍ରୋଲ ରୁମ୍। ସାରା ବିଶ୍ୱକୁ ଚମକାଇ ମେ 6 ଓ 7 ତାରିଖ ମଧ୍ୟରାତ୍ରିରେ ଭାରତ ଯେତେବେଳେ ପାକିସ୍ତାନର ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରିଦେଲା, ଏ ହେଉଛି ସେହି ସମୟର ଚିତ୍ର। ମିସାଇଲ ଓ ଡ୍ରୋନ୍ ସହାୟତାରେ ଟାର୍ଗେଟେଡ୍ ଷ୍ଟ୍ରାଇକ୍ କରୁଥିଲା ଭାରତୀୟ ସେନା ଓ ଏପଟେ ଏହି ମନିଟର ଗୁଡ଼ିକରେ ଏହାର ଲାଇଭ୍ ଚିତ୍ର ଦେଖୁଥିଲେ ତିନି ବାହିନୀର ମୁଖ୍ୟ। ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ ଓ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ ଏକା ସହିତ ବସି ଏହି ଷ୍ଟ୍ରାଇକ୍କୁ ମନିଟରିଂ କରୁଥିଲେ।
ରାତି 1:05ରୁ 1:30 ଭିତରେ ପାଖାପାଖି 25 ମିନିଟ୍ରେ ପାକିସ୍ତାନରେ ଥିବା 9ଟି ଆତଙ୍କୀ ଅଡ୍ଡାକୁ ଧ୍ୱଂସ କରିଥିଲା ଭାରତର ଏୟାର ଷ୍ଟ୍ରାଇକ୍ ଏବଂ ଏହି ପୁରା ଅପରେସନକୁ ଦେଖୁଥିଲେ ତିନି ସେନା ମୁଖ୍ୟ।
ମୁରିଦକେରେ ଥିବା ଲସ୍କର ତୋଇବାର ହେଡକ୍ୱାର୍ଟର୍ସ, ବାହାବଲପୁରରେ ଥିବା ଜୈସେ ମହମ୍ମଦର ମୁଖ୍ୟ ଆତଙ୍କୀ ଆଡ୍ଡାକୁ ଧୂଳିସାତ କରିଦେଇଥିଲା ଏହି ଷ୍ଟ୍ରାଇକ୍। 9ଟି ଆତଙ୍କୀ ଆଡ୍ଡା ଉପରେ ଏମିତି ଆକ୍ରମଣ ହୋଇଥିଲା ଯାହାକୁ ଜାଣିବା କିମ୍ବା ପ୍ରତିହତ କରିବା ପାକିସ୍ତାନୀ ସେନା ପାଇଁ ଅସମ୍ଭବ ହୋଇଯାଇଥିଲା। କିନ୍ତୁ ଭାରତୀୟ ସେନାକୁ ଦେଖନ୍ତୁ, ସେମାନେ କେମିତି ପାକିସ୍ତାନ ଭିତରେ ଥିବା ଟାର୍ଗେଟକୁ ସହଜରେ ହିଟ୍ କରୁଛନ୍ତି ଏବଂ ତା ସହିତ ତାକୁ ଲାଇଭ୍ ଦେଖୁଛନ୍ତି। ତିନି ସେନା ମୁଖ୍ୟଙ୍କ ଆଗରେ ଲାଗିଥିବା ଏହି ମନିଟର ସବୁ ଗୋଟିଏ ଗୋଟିଏ ଆତଙ୍କୀ ଆଡ୍ଡା ଉପରେ ହେଉଥିବା ଆକ୍ରମଣର ଲାଇଭ୍ ଦୃଶ୍ୟ ଦେଖାଉଥିଲା।
ଏହି ଅପରେସନରେ ଯେଭଳି ଭାବରେ କୌଣସି ସାଧାରଣ ନାଗରିକଙ୍କର ପ୍ରାଣହାନି ନ ହେବ, ସେପଟେ କୌଣସି ସୈନିକଙ୍କ ମଧ୍ୟ ପ୍ରାଣହାନି ନ ହେବ, ତା ଉପରେ ରଖାଯାଇଥିଲା ପୁରା ନଜର ଏବଂ ଅପରେସନ ସଫଳ ହେବା ପରେ ସାରା ବିଶ୍ୱ ଦେଖିଲା ଭାରତର ଶକ୍ତି।
ଏପ୍ରିଲ 22ରେ ପେହେଲଗାମରେ ପାକିସ୍ତାନୀ ଆତଙ୍କବାଦୀଙ୍କ ଦ୍ୱାରା କରାଯାଇଥିବା ବର୍ବରୋଚିତ ଆକ୍ରମଣ ପରେ ଭାରତୀୟ ସେନା ପାକିସ୍ତାନ ଉପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। Bureau report, news 18 Odia.
Puri ବେଳାଭୂମିରେ ୱାଟର ସ୍ପୋର୍ଟସ ଲାଇସେନ୍ସ ନିୟମର ଖୋଲାଖୋଲି ଉଲ୍ଲଂଘନ। ସରକାରୀ ଅନୁମତି ନଥାଇ ବି ପୁରୀ ବେଳାଭୂମିରେ ଚାଲୁଛି ୱାଟର ସ୍ପୋର୍ଟସ, ଯାହାର ପରିଣାମରେ ୱାଟର ସ୍ପୋର୍ଟସ କରୁଥିବା ବେଳେ ଗଭୀର ସମୁଦ୍ରରେ ବୁଡ଼ିଯିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲିଙ୍କ ଭାଇ ଓ ଭାଉଜ। ଜଳକ୍ରୀଡ଼ା ବେଳେ ସ୍ପିଡ ବୋଟ୍ ଓଲଟି ପଡ଼ିବାରୁ ବୁଡ଼ି ଯାଉଥିଲେ ଗାଙ୍ଗୁଲିଙ୍କ ଭାଇ ଓ ଭାଉଜ, କିନ୍ତୁ ଲାଇଫ ଗାର୍ଡ ମାନେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିନେଇଥିଲେ। ଏ ବାବଦରେ ଗାଙ୍ଗୁଲିଙ୍କ ଭାଇ ସ୍ନେହାଶିଷ କୋଲକାତାର ଏକ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଆବଶ୍ୟକ ଅନୁମତି ଓ ଭିତ୍ତିଭୂମି ନଥାଇ ସଂସ୍ଥାମାନେ ୱାଟର ସ୍ପୋର୍ଟସ କରୁଥିବାରୁ ଏଭଳି ଅଘଟଣ ଘଟୁଥିବା ଅଭିଯୋଗ କରିଛନ୍ତି ଲାଇଫ ଗାର୍ଡ ଏବଂ ବେଳାଭୂମିର ସୁରକ୍ଷା ପରିଷଦ।
ପୁରୀରେ ସମୁଦ୍ର ଅଘଟଣରେ ଅଳ୍ପକେ ବର୍ତ୍ତିଲେ ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲିଙ୍କ ଭାଇ ଓ ଭାଉଜ। ପୁରୀ ସମୁଦ୍ରରେ ସ୍ପିଡ ବୋଟ୍ରେ ମଜା ନେଉଥିବା ବେଳେ ଓଲଟି ପଡ଼ିଥିଲା ବୋଟ୍, ଆଉ ବୁଡ଼ି ଯାଇଥିଲେ ଗାଙ୍ଗୁଲିଙ୍କ ଭାଇ ସ୍ନେହାଶିଷ ଗାଙ୍ଗୁଲି ଓ ତାଙ୍କ ପତ୍ନୀ ଅର୍ପିତା ଗାଙ୍ଗୁଲି। ଦେଖନ୍ତୁ, ଶନିବାର ଗଭୀର ସମୁଦ୍ରରେ ଜଳକ୍ରୀଡ଼ା କରୁଥିବା ବେଳେ କେମିତି ଓଲଟି ପଡ଼ିଥିଲା ସ୍ପିଡ ବୋଟ୍, ଆଉ ଲହରୀ ଭିତରେ ଆକ୍ତା ମାକ୍ତା ହୋଇଯାଇଥିଲେ ସ୍ନେହାଶିଷ ଓ ଅର୍ପିତାଙ୍କ ସମେତ ଆଉ କିଛି ବଙ୍ଗୀୟ ପର୍ଯ୍ୟଟକ। ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିବା ହେତୁ ଦୁହିଁଙ୍କୁ ଉଦ୍ଧାର କରି ଆଣିଥିଲେ ଲାଇଫ୍ ଗାର୍ଡମାନେ। ସୋମବାର କୋଲକାତାରେ ପହଞ୍ଚି ସମ୍ପୃକ୍ତ ୱାଟର ସ୍ପୋର୍ଟସ ସଂସ୍ଥା ନାଁରେ କୋଲକାତାର ଏକ ଥାନାରେ ଏତଲା ଦେଇଛନ୍ତି ସ୍ନେହାଶିଷ ଓ ଅର୍ପିତା।
ଲାଇଫ୍ ଗାର୍ଡମାନେ ଅଭିଯୋଗ କରିଛନ୍ତି ଯେ ୱାଟର ସ୍ପୋର୍ଟସ ସଂସ୍ଥା ସ୍ପିଡ୍ ବୋଟ୍ରେ ପର୍ଯ୍ୟଟକଙ୍କୁ ନେବା ବେଳେ ଗାଇଡଲାଇନର ଉଲ୍ଲଂଘନ କରୁଛନ୍ତି।
ऑलरेडी समुंदर बहुत रफ था और हम पूछ भी रहे थे। Actually there is a capacity of 10 seater, वहाँ 10 सीटर का कैपेसिटी है, लेकिन कुछ पैसे के लालच में वो सिर्फ 3 जन या 4 जन को बैठा रहे थे। ये लास्ट बोट था। ऑलरेडी वहाँ पर थोड़ा सा प्रॉब्लम आया, हम पूछा भी जे देखो ये टाइड हाई टाइड हो गया है, जाना नहीं चाहिए। बोला नहीं नहीं कुछ नहीं होगा, पैसे के लालच में सर मना किए कि नहीं जाना चाहिए, लेकिन वो लेके गया।
ପୁରୀ ବିଚ୍ ଭଳିଆ ଯେତେବେଳେ ଗହଳି ଜାଗା ରହୁଛି, ଯେଉଁଠି ଆମେ ପରମିସନ୍ ଦେଉଛୁ, ସରକାର ଦିଅନ୍ତୁ, ଯିଏ ବି ପରମିସନ୍ ଦେଉଛନ୍ତି ସେମାନେ ତା'ର ତର୍ଜମା କରିବା ଦରକାର, କାହାକୁ ପରମିସନ୍ ଦିଆଯିବ, କାହାକୁ ପରମିସନ୍ ଦିଆଯିବନି। ଏବଂ ପ୍ରଥମ କଥା, ଆଉ ଗୋଟେ ବଡ଼ କଥା ହେଉଛି ଯେ ୱାଟର ସ୍ପୋର୍ଟସ୍ ଆକ୍ଟିଭିଟିଜ୍ କୌଣସି ଏଭଳି ଜାଗାରେ ହେବ ନାହିଁ ଯେଉଁଠି ସୁଇମିଂ ଜୋନ୍ ଥିବ। ତେଣୁ ସୁଇମିଂ ଜୋନ୍ରେ ୱାଟର ସ୍ପୋର୍ଟସ୍ ଆକ୍ଟିଭିଟି କଲେ ଦୁର୍ଘଟଣା ନିଶ୍ଚିତ ଭାବରେ ଘଟିବ।
ପୁରୀ ବେଳାଭୂମିରେ sky drive adventure water sports ପାଇଁ ଅନୁକୂଳ ପରିବେଶ ନାହିଁ ବୋଲି ଅଭିଯୋଗ ହେଉଛି, ଯେଉଁଥିପାଇଁ ବେଳାଭୂମିର କିଛି ଅଞ୍ଚଳକୁ ସେଫ୍ ବାଥିଂ ଜୋନ୍ ବା ସୁରକ୍ଷିତ ସମୁଦ୍ର ସ୍ନାନ ଅଞ୍ଚଳ ଘୋଷଣା କରାଯାଇ ଲାଇଫ୍ ଗାର୍ଡକୁ ମୁତୟନ କରାଯାଉଛି। ପ୍ରଶାସନର ବିନା ଅନୁମତିରେ ସଂସ୍ଥାଗୁଡ଼ିକ ୱାଟର ସ୍ପୋର୍ଟସ୍ କରି ପର୍ଯ୍ୟଟକଙ୍କୁ ବିପଦ ଭିତରକୁ ଆମନ୍ତ୍ରଣ କରୁଛନ୍ତି। ସୂଚନା ମିଳିଛି ଯେ 2023 ଜୁଲାଇରେ sky drive adventure water sports ସଂସ୍ଥାର ମୁଖ୍ୟ ପୃଥ୍ୱୀରାଜ ଛୁଆଳ ସିଂଙ୍କୁ ମଙ୍ଗଳା ନଦୀ ମୁହାଣ ନିକଟ ବେଳାଭୂମିରେ ୱାଟର ସ୍ପୋର୍ଟସ୍ ପାଇଁ ଅନୁମତି ଦିଆଯାଇଥିଲା। କିନ୍ତୁ ସେ ଅଞ୍ଚଳକୁ ବାଦ୍ ଦେଇ ଏହି ସଂସ୍ଥା ଲାଇଟ୍ ହାଉସ୍ ସମ୍ମୁଖ ବେଳାଭୂମିରେ ୱାଟର ସ୍ପୋର୍ଟସ୍ କରୁଥିବା ଅଭିଯୋଗ କରିଛି ବେଳାଭୂମି ସୁରକ୍ଷା ପରିଷଦ।
ଏ ଅଶାନ୍ତ ସମୁଦ୍ରରେ ଯେଉଁ ଆପଣଙ୍କ ବେଳାଭୂମିରେ ଯେଉଁ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଆକ୍ଟିଭିଟିଜ୍ କରିବା ପାଇଁ କେଉଁ ଜାଗାରେ କରିହେବ, କେଉଁ ଜାଗାରେ କରିନହେବ, ତାର ସର୍ଭେ ବି ଆଜି ଯାଏଁ କରାଯାଇନି। ତେଣୁ ଇଏ ଯେଉଁ କହିଲେ ଆମେ ପରମିସନ୍ ନେଇ ଆସିଛୁ ଏବଂ କରୁଛୁ, ସେଇଟା ଗୋଟେ ପ୍ରହେଳିକା। କାହିଁକିନା ପୁରୀ ବିଚ୍ର ବହୁ ସ୍ଥାନ ହେଉଛି ଅତ୍ୟନ୍ତ ଭୟଙ୍କର। ସେଠି ଜଳର ସ୍ରୋତ ଏବଂ ତାର ଯେଉଁ ଉତ୍ତାଙ୍ଗ ଲହରୀ, ସିଏ ଆପଣଙ୍କୁ ବସେଇ ଦେବନି। ଆପଣ ଯଦି ଗୋଟେ ସ୍ଥିର ଡଙ୍ଗାରେ ଯିବା କଥା, ଯେଉଁ ଜାଗାରେ ସ୍ଥିର ଜଳ ଥିବ, ଯେଉଁ ଜାଗାରେ ଲୋକର ଜୀବନ ବିପନ୍ନ ହେଉନଥିବ, ସେ ସ୍ଥାନରେ ସ୍ପୋର୍ଟସ୍ କରାଯାଏ।
ତାଛଡ଼ା ପୁରୀ ବେଳାଭୂମି କେବଳ ସମୁଦ୍ର ସ୍ନାନ ପାଇଁ ଉଦ୍ଦିଷ୍ଟ ଥିବା ବେଳେ ୱାଟର ସ୍ପୋର୍ଟସ୍ କରି ବେଳାଭୂମିର ଆକର୍ଷଣ ନଷ୍ଟ କରାଯାଉଛି ବୋଲି ଅଭିଯୋଗ ହେଉଛି। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ଧାମକୁ ହଟାଯାଉ, ଏ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ ଓଡ଼ିଶା ସରକାର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ଦାବି ରଖିଛନ୍ତି ପୁରୀ ଗଜପତି ଦିବ୍ୟସିଂହ ଦେବ। ବୈଠକରେ ନିଷ୍ପତ୍ତି ହୋଇଛି ଯେ ଶ୍ରୀମନ୍ଦିର ଶବ୍ଦକୋଷର ଲିଗାଲ ପ୍ୟାଟେଣ୍ଟ କରାଯିବ। ଫଳରେ ଶ୍ରୀମନ୍ଦିର, ନୀଳଚକ୍ର, ଜଗନ୍ନାଥ ଧାମ, ପୁରୁଷୋତ୍ତମ କ୍ଷେତ୍ର, ନୀଳାଚଳ ଧାମ, ମହାପ୍ରସାଦ ଭଳି ଶବ୍ଦ ଏବଂ ଶ୍ରୀମନ୍ଦିର ଲୋଗୋକୁ କେହି ବ୍ୟବହାର କରିପାରିବେ ନାହିଁ। ସେହିପରି ରଥ ଓ ଶ୍ରୀମନ୍ଦିର ଦର୍ଶନକୁ ନେଇ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ରଥଯାତ୍ରାରେ 3 ରଥରେ ପହଣ୍ଡି ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। ପୂର୍ବ ବର୍ଷ ଭଳି ଏବର୍ଷ ବି ରଥ ଉପରକୁ ଅଣସେବାୟତ ଚଢ଼ି ପାରିବେନି କି ମୋବାଇଲ ମଧ୍ୟ ନେଇପାରିବେନି।
ଦୀଘା ମନ୍ଦିରର ଜଗନ୍ନାଥ ଧାମ ନାମକରଣକୁ ପୁରୀ ଗଜପତିଙ୍କ ବିରୋଧ। ଜଗନ୍ନାଥ ଧାମ ନାମକରଣ ଜଗନ୍ନାଥ ସଂସ୍କୃତି ବିରୋଧୀ ବୋଲି କହିଛନ୍ତି ଗଜପତି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗଜପତିଙ୍କ କ୍ଷୋଭ ପ୍ରକାଶ। ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ସଦସ୍ୟଙ୍କୁ ନେଇ ବସିଥିବା ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକରେ ଦୀଘା ମନ୍ଦିରର ଜଗନ୍ନାଥ ଧାମ ନାମକରଣକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗଜପତି ଦିବ୍ୟସିଂହ ଦେବ। ଗଜପତି କହିଛନ୍ତି, ଶ୍ରୀକ୍ଷେତ୍ର ପୁରୀ ହେଉଛି ଜଗନ୍ନାଥ ଧାମ। ବିଶ୍ୱର ଅନ୍ୟ ସ୍ଥାନରେ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଥିଲେ ମଧ୍ୟ କେହି ଜଗନ୍ନାଥ ଧାମ ବୋଲି ନାମକରଣ କରିନାହାନ୍ତି। ପଶ୍ଚିମବଙ୍ଗ ସରକାରଙ୍କ ନିର୍ଦ୍ଦେଶରେ ହିଁ ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ନାମକରଣ କରାଯାଇଥିବାରୁ ଏହାକୁ ହଟାଇବା ନେଇ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଗଜପତି କହିଛନ୍ତି। ଏହି ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିରର ଶବ୍ଦକୋଷକୁ ନେଇ ହେବ ଲିଗାଲ ପ୍ୟାଟେଣ୍ଟ, ଅର୍ଥାତ୍ ଶ୍ରୀମନ୍ଦିର, ନୀଳଚକ୍ର, ଜଗନ୍ନାଥ ଧାମ, ପୁରୁଷୋତ୍ତମ କ୍ଷେତ୍ର, ନୀଳାଚଳ ଧାମ, ମହାପ୍ରସାଦ ଓ ଶ୍ରୀମନ୍ଦିର ଲୋଗୋକୁ କେହି ବ୍ୟବହାର କରିପାରିବେ ନାହିଁ। ଯଦି କିଏ ଏଭଳି କରେ, ତେବେ ଶ୍ରୀମନ୍ଦିର ପ୍ରଶାସନ ଆଇନଗତ ଲଢ଼େଇ କରିପାରିବ ବୋଲି ଗଜପତି କହିଛନ୍ତି। ସେହିଭଳି ବାରମ୍ବାର ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଗଜପତି କହିଛନ୍ତି, ଇସ୍କନକୁ ଜଗନ୍ନାଥ ସଂସ୍କୃତି ଓ ନୀତି ନିୟମ ଅବଗତ କରାଇବା ପାଇଁ ଏକ ନିୟମାବଳୀ ପ୍ରସ୍ତୁତ କରାଯାଉଛି।
ଜଗନ୍ନାଥ ଧାମ ଜଗନ୍ନାଥ ଧାମ ସାଂସ୍କୃତିକ କେନ୍ଦ୍ର ଭାବରେ ପ୍ରଚାରିତ ହେଇଛି, ଯେଉଁଟାକି ଆମ ସମସ୍ତଙ୍କୁ ବ୍ୟଥିତ କରୁଛି। ନୀଳାଚଳ ଧାମ ହେଉ, ଶ୍ରୀକ୍ଷେତ୍ର ହେଉ, ଶ୍ରୀମନ୍ଦିର ହେଉ, ପୁରୁଷୋତ୍ତମ କ୍ଷେତ୍ର ହେଉ କି ଜଗନ୍ନାଥ ଧାମ ହେଉ, ଏ କେବଳ ପୁରୀକୁ ହିଁ ବୁଝେଇବ।
ବୈଠକରେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଗତବର୍ଷ ବଳଭଦ୍ରଙ୍କ ପହଣ୍ଡି ବେଳେ ଅଘଟଣ ଘଟିଥିବାରୁ ସେଭଳି ଅଘଟଣ ଏଡ଼ାଇବା ପାଇଁ ଏଣିକି ସ୍ନାନଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଠାକୁରଙ୍କ ପହଣ୍ଡି ନେଇ ମାର୍ଗଦର୍ଶିକା ପ୍ରସ୍ତୁତ କରାଯିବ। ପ୍ରତି ରଥରେ ପହଣ୍ଡି ପରିଚାଳନା ପାଇଁ ସ୍ୱତନ୍ତ୍ର ଟିମ୍ ରହିବେ। ରଥ ଉପରେ କୌଣସି ଅଣସେବାୟତ ଚଢ଼ିପାରିବେ ନାହିଁ। ରଥ ଉପରେ ମୋବାଇଲ ବ୍ୟବହାର କରାଯାଇପାରିବ ନାହିଁ। ଏହାକୁ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ରଥରେ ସଂଲଗ୍ନ ଚାରମାଳକୁ ଅଧିକ ଲମ୍ବା କରାଯିବ। ଏସବୁ ବ୍ୟତୀତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୈଠକରେ ନିଆଯାଇଛି। ପରିକ୍ରମା ପ୍ରକଳ୍ପ ଚାରିପଟେ ଥିବା ଅଟ୍ଟାଳିକାଗୁଡ଼ିକ ପାଇଁ ଏସ୍ଓପି ଆସିବ। ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଅଟ୍ଟାଳିକାଗୁଡ଼ିକର ଏକ ନିର୍ଦ୍ଦିଷ୍ଟ ଉଚ୍ଚତା ନିରୂପଣ କରାଯିବ। ଏ କ୍ଷେତ୍ରରେ ନିୟମ ପ୍ରଣୟନ ପାଇଁ ନଗର ଉନ୍ନୟନ ବିଭାଗ ଓ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି ଶ୍ରୀମନ୍ଦିର ପରିଚାଳନା କମିଟି। ସେହିପରି ନାଟମଣ୍ଡପରେ ଶୃଙ୍ଖଳିତ ଦର୍ଶନ ତଥା ଧାଡ଼ି ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିରର ଭୂସମ୍ପତ୍ତି ସୁରକ୍ଷା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି।
ଚଳିତ ବର୍ଷର ଘୋଷଯାତ୍ରାରେ କୌଣସି ଅଣସେବକ ଯଦି ରଥ ଉପରେ ଚଢ଼ିବେ କିମ୍ବା ଅନଧିକୃତ ଭାବରେ କୌଣସି କାର୍ଯ୍ୟ କରିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣମାନେ ଦେଖିଥିବେ, ଗଲା ବାହୁଡ଼ା ଯାତ୍ରାରେ ଆମେ ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନେ ମୋବାଇଲ ବ୍ୟବହାରକାରୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲୁ। ଏଥର ତାଙ୍କର ମୋବାଇଲକୁ କେବଳ ସିଜ୍ କରାଯିବ ନାହିଁ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରାଯିବ ବୋଲି ବି ଆମେ ଆଜି ନିଷ୍ପତ୍ତି ନେଇଛୁ।
ସ୍ନାନଯାତ୍ରାଠାରୁ ଆରମ୍ଭ କରି ରଥଯାତ୍ରା ଓ ବାହୁଡ଼ା ଯାତ୍ରାର ନୀତି ନିର୍ଘଣ୍ଟକୁ ପରିଚାଳନା କମିଟି ବୈଠକରେ ଅନୁମୋଦନ କରାଯାଇଛି। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏଥରର ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ଅଧିକ, କାରଣ ସରକାରକୁ ବର୍ଷେ ପୂରିବାକୁ ଯାଉଥିବା ବେଳେ ଦିଲ୍ଲୀରେ ମୋଦି ଓ ନଡ୍ଡାଙ୍କୁ ଭେଟିଥିଲେ ମୋହନ। ତେଣୁ କୁହାଯାଉଛି ଯେ ଆଜି ଗସ୍ତ ଫେରିବା ପରେ ଆଗକୁ ବଡ଼ ନିଷ୍ପତ୍ତି ନେଇପାରନ୍ତି ମୋହନ ମାଝୀ। ସରକାର ଓ ଦଳର ସ୍ୱାର୍ଥ ପାଇଁ କ'ଣ କରାଯିବ ସେ ନେଇ ବିଜେପି ଟପ୍ ବ୍ରାସ୍ ସହିତ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ତେଣୁ ଆଗକୁ ପ୍ରଶାସନିକ ଓ ରାଜନୈତିକ ସ୍ତରରେ ବଡ଼ ପରିବର୍ତ୍ତନ ହେବାର ବଡ଼ ସମ୍ଭାବନା ରହିଛି।
ମୋଦି ଓ ନଡ୍ଡାଙ୍କ ସହ ମୋହନଙ୍କ ସାକ୍ଷାତକୁ ନେଇ ଚର୍ଚ୍ଚା। ଆଗକୁ ବଡ଼ ନିଷ୍ପତ୍ତି ନେଇପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଶାସନିକ ଓ ରାଜନୈତିକ ସ୍ତରରେ ହୋଇପାରେ ବଡ଼ ନିଷ୍ପତ୍ତି। ନୀତି ଆୟୋଗ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ, ଆଉ ତାପରେ ମୋଦିଙ୍କ ସହ ମୋହନଙ୍କ ୱାନ୍ ଟୁ ୱାନ୍। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ଯୋଗଦେବା ସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ମୋହନ ସାକ୍ଷାତ କରିବା ରାଜନୈତିକ ଚର୍ଚ୍ଚାକୁ ଅଧିକ ଉଷ୍ମ କରିଛି। କୁହାଯାଉଛି, ଜୁନ୍ 12ରେ ବିଜେପି ସରକାରକୁ ବର୍ଷେ ପୁରୁଥିବା ବେଳେ ଦିଲ୍ଲୀରୁ ଫେରି କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ମୁଖ୍ୟମନ୍ତ୍ରୀ। ହେଲେ କ'ଣ ହୋଇପାରେ ସେହି ନିଷ୍ପତ୍ତି? ସରକାର ଓ ଦଳର ପରିଚାଳନାକୁ ସୁଗମ କରିବାକୁ କ'ଣ ବଡ଼ ନିଷ୍ପତ୍ତି ନେବେ ମୋହନ? ରାଜନୀତି ସମୀକ୍ଷକଙ୍କ ମତରେ ସରକାରକୁ ବର୍ଷେ ପୂରିବାକୁ ବସିଥିବା ବେଳେ ମନ୍ତ୍ରିମଣ୍ଡଳରେ ଏବେ ବି 6 ପଦ ଖାଲି ପଡ଼ିଛି। ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ଥିବାରୁ କାର୍ଯ୍ୟଚାପ ବଢ଼ୁଛି। ତେଣୁ ମନ୍ତ୍ରିମଣ୍ଡଳକୁ ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ବୋର୍ଡ, ନିଗମ ଓ କମିଶନ ଅଧ୍ୟକ୍ଷ ପଦ ଏବେ ବି ପୂରଣ ହୋଇନାହିଁ। ଏନେଇ ବିଭିନ୍ନ ପର୍ଯ୍ୟାୟରେ ବୈଠକ ବସିଥିବା ବେଳେ ସେଥିରେ ମୋହର ମାରିପାରନ୍ତି ମୋହନ। ପୁରୀ ବିମାନ ବନ୍ଦର ଓ ମେଟ୍ରୋ ପ୍ରକଳ୍ପ ନେଇ ବି କିଛି ବଡ଼ ନିଷ୍ପତ୍ତି ହୋଇପାରେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ଧଳ ଡେପୁଟେସନରେ ଯିବା ପରେ ସେହି ପଦ ଖାଲି ସ୍ଥାନ ରହିଛି। ଆଗକୁ କିଛି ଅଫିସର ବି କେନ୍ଦ୍ରୀୟ ଡେପୁଟେସନରେ ଯିବା ନେଇ ଚର୍ଚ୍ଚା ହେଉଛି। ତେଣୁ ପ୍ରଶାସନିକ ସ୍ତରରେ ବି ବଡ଼ ପରିବର୍ତ୍ତନର ଆଭାସ ମିଳିଛି।
ସେଇଟା ସବୁଦିନ ପାଇଁ ବିରୋଧୀ ଦଳକୁ ଏବଂ ଗୋଟେ ଇତିହାସରେ ଗୋଟେ ମାନେ ସୁଯୋଗ ସୃଷ୍ଟି କରିବ ଲେଖିବା ପାଇଁ ଯେ ସରକାରଙ୍କୁ ବର୍ଷାଧିକ କାଳ ଲାଗିଲା, ପ୍ରତିଶ୍ରୁତି ପାଳନ ହେଇଛି ଠିକ୍ ଅଛି, but requirement of the time is that ତାଙ୍କୁ ଯେଉଁ 6ଟି ମାନେ ମନ୍ତ୍ରୀପଦ ଖାଲି ପଡ଼ିଛି ତାକୁ ପୂରଣ କରିବାକୁ ପଡ଼ିବ। At the same time corporations ଏବଂ ଅନ୍ୟ ଷ୍ଟାଚ୍ୟୁଟୋରୀ ବଡି ଯେଉଁ ଅଛି ତାର ଯେଉଁ ମାନେ ଆମେ କହିପାରିବା ମୁରବୀମାନେ, ସେ ପ୍ରେସିଡେଣ୍ଟ ହୁଅନ୍ତୁ ତାଙ୍କୁ ନିଯୁକ୍ତି କରିବାକୁ ପଡ଼ିବ।
ବର୍ଷକ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, ସୁଭଦ୍ରା ଯୋଜନା, ଚାଷୀଙ୍କୁ 800 ଟଙ୍କା ଇନପୁଟ ସବସିଡି, ଉତ୍କର୍ଷ ଓଡ଼ିଶା ଜରିଆରେ ପୁଞ୍ଜିନିବେଶ ସହ ଅନେକ ଯୋଜନା ସରକାରକୁ ସଫଳତା ଦେଇଥିବା ବେଳେ ଅନେକ କଥା ପାଇଁ ବି ସମାଲୋଚନା ମୁଣ୍ଡାଇବାକୁ ପଡ଼ିଛି।
ତେଣୁ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ସବୁଠୁ ବଡ଼ ଆହ୍ୱାନ। କୁହାଯାଉଛି, ମୋଦି ଓ ନଡ୍ଡାଙ୍କ ସହ ସାକ୍ଷାତ ବେଳେ ରିପୋର୍ଟ କାର୍ଡ ଦେଇଥାଇ ପାରନ୍ତି ମୁଖ୍ୟମନ୍ତ୍ରୀ। ଆଉ ଦିଲ୍ଲୀ ଗସ୍ତ ସମୟରେ ମୋହନଙ୍କୁ ଅନେକ କ୍ଷେତ୍ରରେ ଗ୍ରୀନ୍ ସିଗ୍ନାଲ ମିଳିଥିବା ବେଳେ ବର୍ଷେ ପୂର୍ବରୁ ଏହାର ପ୍ରତିଫଳନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
ସରକାରୀ କଳଟାକୁ ସକ୍ରିୟ କରିବା ପାଇଁ ଅଫିସର ଯେଉଁ କଥା କହିଲେ, ସେଇଟାକୁ ଦାୟିତ୍ୱ ତାଙ୍କ ହାତରେ ନା, ସେଇଟା ସେ କ'ଣ କରୁଛନ୍ତି ଏବଂ ଯେଉଁ ଲକ୍ଷ୍ୟ ସେ ଦେଇଛନ୍ତି ନୀତି ଆୟୋଗରେ ଓଡ଼ିଶାର ବିକାଶର ଲକ୍ଷ୍ୟ, ତାକୁ କାର୍ଯ୍ୟକାରୀ କରିବା ପାଇଁ କ'ଣ କରୁଛନ୍ତି, ତା ତ ସରକାରୀ କଳ ଉପରେ ନିର୍ଭର କରିବ ନା। କିନ୍ତୁ ଉପର ସାଙ୍କସନ୍ ଦରକାର, କାରଣ ମନ୍ତ୍ରିମଣ୍ଡଳ କ'ଣ ସେ ଏଇଟା କ'ଣ ଏଇଟା ବିଜେଡ଼ି ମନ୍ତ୍ରିମଣ୍ଡଳ ନୁହଁ ନା, ବିଜେପିଟା ଗୋଟେ ଦଳ, ମାନେ ସେଠି କେନ୍ଦ୍ରୀୟ ନେତୃତ୍ୱର ଅନୁମୋଦନ ଦରକାର।
ସେପଟେ ପ୍ରଧାନମନ୍ତ୍ରୀଙ୍କ ସହ ଭେଟଘାଟ ସମୟରେ ପୁରୀ ରଥଯାତ୍ରା ଓ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ପୁଣି ବର୍ଷା ଆରମ୍ଭ ହୋଇଯିବ। ଆଉ 28ରୁ 31 ତାରିଖ ଯାଏଁ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ କହିଛି, ଓଡ଼ିଶା ମଧ୍ୟ ଦେଇ ବର୍ତ୍ତମାନ ଦୁଇ ଦୁଇଟି ଟ୍ରପ୍ ଲାଇନ୍ ଗତି କରୁଛି। ଏହା ସହିତ ଆସନ୍ତାକାଲି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହାପରେ ଅଧିକ ଘନୀଭୂତ ହୋଇ 29 ବେଳକୁ ୱେଲମାର୍କ ଲୋରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 28ରୁ 31 ବିଶେଷ କରି ଅଧିକ ବର୍ଷା ରହିବ। 28 ଓ 29 ତାରିଖରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। 30 ଓ 31ରେ ଉତ୍ତର ଓଡ଼ିଶାରେ ବର୍ଷା ହେବ। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଫଳରେ 28ରୁ 31 ମଧ୍ୟରେ ସମୁଦ୍ର ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଆସନ୍ତା 24 ଘଣ୍ଟାରେ 30 ଜିଲ୍ଲାରେ ରହିବ ହାଲୁକା ବର୍ଷାର ପ୍ରଭାବ। ମୌସୁମୀର ପ୍ରଥମ ବର୍ଷା ହେଲେ ମାୟାନଗରୀ ଅବସ୍ଥା ବେହାଲ। 3 ଦିନ ବର୍ଷା ପରେ ଚଳଚଞ୍ଚଳ ମୁମ୍ବାଇ ଏକ ରକମର ଠପ୍ ପଡ଼ିଯାଇଛି। ଲୋକଙ୍କ ଘରୁ ବାହାରିବା ମୁସ୍କିଲ, କାରଣ ଯେଉଁଠି ଦେଖିଲେ ଖାଲି ପାଣି ଆଉ ପାଣି। ବଡ଼ କଥା ହେଉଛି, ଏଥର ସମୟ ପୂର୍ବରୁ ମୁମ୍ବାଇ ପହଞ୍ଚିଛି ମୌସୁମୀ। ଆଉ ପ୍ରଥମ ବର୍ଷାରେ ଅବସ୍ଥା ଏମିତି ଯେ ଲୋକେ କଳ୍ପନା କରିନଥିଲେ। ଏପରିକି ପାଣିପାଗ ବିଶେଷଜ୍ଞଙ୍କ ମତରେ ବର୍ଷ ବର୍ଷର ରେକର୍ଡ ଭାଙ୍ଗିଛି ମୁମ୍ବାଇ ବର୍ଷା। ସବୁଠାରୁ ଚିନ୍ତାଜନକ କଥା ହେଲା, ଆଉ କିଛି ଦିନ ଏମିତି ବର୍ଷା ଲାଗି ରହିଲେ ସ୍ଥିତି ସଙ୍ଗୀନ ହେଇପାରେ।
ସମୟ ପୂର୍ବରୁ ପହଞ୍ଚିଲା ମୌସୁମୀ। ପ୍ରଥମ ବର୍ଷାରେ ହିଁ ବେହାଲ ମାୟାନଗରୀ। ଯେଉଁଠି ଦେଖିଲେ ଖାଲି ପାଣି ଆଉ ପାଣି। ଟ୍ରେନ୍ ଓ ବିମାନ ଚଳାଚଳ ପ୍ରଭାବିତ। ବର୍ଷାକୁ ନେଇ ଭାଙ୍ଗିଲା ବର୍ଷ ବର୍ଷର ରେକର୍ଡ। ଲଗାଣ ବର୍ଷା ପରେ ସଙ୍ଗୀନ ହୋଇପଡ଼ିଛି ନବନିର୍ମିତ ୱର୍ଲି ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଷ୍ଟେସନର ଅବସ୍ଥା। ପାଣିରେ ଧୋଇଯାଇଛି ପୁରା ଷ୍ଟେସନ। ପ୍ଲାଟଫର୍ମ, ପ୍ରତୀକ୍ଷା ହଲ୍, ଏପରିକି ସିଢ଼ିରେ ମଧ୍ୟ ପାଣି ଚାଲୁଛି। ଛାତ ଉପରୁ ସାୱାର ଚାଲିଲା ଭଳି ପାଣି ବହୁଛି। 10 ତାରିଖରେ ମୁମ୍ବାଇ ମେଟ୍ରୋ ଲାଇନ୍ 3 ଆରମ୍ଭ ହୋଇଥିଲା। ତେବେ ମୌସୁମୀର ପ୍ରଥମ ବର୍ଷାରେ ଏମିତି ସ୍ଥିତି ହୋଇପଡ଼ିଛି ଯେ ମେଟ୍ରୋ ସେବା ସାମୟିକ ଭାବେ ବନ୍ଦ କରିଛି ପ୍ରଶାସନ।
मुंबई की एक्वा लाइन मेट्रो स्टेशन का एक वीडियो वायरल हुआ था, जिसमें वर्ली स्टेशन के पास में जो है पूरा बरसात का पानी जो है अंदर चला गया था, जिसके कारण जो है फिलहाल एक्वा लाइन ट्रेन जो है वो बंद कर दी गई है।
ऊपर से पानी पूरा प्लेटफॉर्म के ऊपर पानी आ रहा, पूरा पूरा प्लेटफॉर्म भर गया है।
अब ये मेट्रो अच्छा हुआ था चालू, लेकिन बारिश की वजह से हो गया है।
ଏବେ କୁର୍ଲାର ସ୍ଥିତି ଦେଖନ୍ତୁ। ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି। ରାସ୍ତାଘାଟ କିଛି ବି ଜଣାପଡ଼ୁନି। ସେଥିରେ ହିଁ ଗାଡ଼ି ମୋଟର ସହ ଲୋକେ ଆଣ୍ଠୁଏ ପାଣିରେ ପଶି ଯାତାୟାତ କରୁଛନ୍ତି। ସାଧାରଣତଃ ବ୍ୟସ୍ତବହୁଳ ରହୁଥିବା ଏହି ଇଲାକାରେ ଲୋକେ ମଧ୍ୟ ଜରୁରୀ କାମରେ ହିଁ ବାହାରକୁ ବାହାରୁଥିବା ନଜର ଆସିଛନ୍ତି।
कुर्ला के कई इलाकों में पानी भर चुका है, जिसके चलते कई इलाके जो है जहाँ छोटे व्हीकल्स है उनकी मूवमेंट स्टॉप कर दी गई है। यहाँ तक कि जहाँ आप देख सकते हो कुर्ला के जिस इलाके में है वहाँ पे घुटनों घुटनों तक पानी भर चुका है और उसी के चलते जो छोटी व्हीकल्स है, यहाँ तक कि कई छोटी व्हीकल्स यहाँ पे बंद पड़ चुकी थी, उन्हें धक्का मार के बाहर निकाला गया है।
ସେପଟେ ମୁମ୍ବାଇର ଚର୍ଚ୍ଚିତ ଓ ଜନବହୁଳ ସିଏସ୍ଟି ଷ୍ଟେସନରେ ବି ପ୍ରବଳ ବର୍ଷା ଦିନରେ ରାତିର ଭ୍ରମ ସୃଷ୍ଟି କରିଥିଲା। ବ୍ରାବୋର୍ନ ଷ୍ଟାଡିୟମ ଅବସ୍ଥା ବି ବେହାଲ। ଗ୍ୟାଲେରୀଠୁ ଆରମ୍ଭ କରି ପଡ଼ିଆ ଭିତରେ ପାଣି ଭର୍ତ୍ତି, ଯାହାକୁ ନିଷ୍କାସନ କରିବା ଏବେ ପ୍ରଶାସନ ପାଇଁ ବଡ଼ challenge. King Circle, Dadar Bridge, JJ flyover, Marine Drive, Nariman Point ସବୁଠି ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ।
सब रोड का काम वैसा के वैसा रखा है। पहली बार हम अभी 35 साल हो गए इधर आता है।
ये आने जाना बहुत मुश्किल से आना पड़ता है हम लोग को। इधर तो गटर किधर है वो मालूम नहीं होता, नहीं तो गटर में आदमी पड़ निकल जाएगा।
ସାଧାରଣତଃ ମୁମ୍ବାଇରେ ମୌସୁମୀ ବର୍ଷା ଜୁନ୍ ମାସର ପ୍ରଥମ ସପ୍ତାହରେ ଆରମ୍ଭ ହୋଇଥାଏ। ତେବେ ମେ ମାସର ଶେଷ ସପ୍ତାହରେ ଏମିତି ଅବସ୍ଥା ଦେଖି ଲୋକେ ମଧ୍ୟ ଚକିତ। କିଛି ବିଶେଷଜ୍ଞଙ୍କ ଅନୁସାରେ 150 ବର୍ଷରେ କେବେ ରେକର୍ଡ ହୋଇନାହିଁ ଏମିତି ବର୍ଷା। ମୁମ୍ବାଇବାସୀଙ୍କ ପାଇଁ ଏହା ଏକ ଆଶ୍ଚର୍ଯ୍ୟଜନକ ଅନୁଭୂତି। ଏପରିକି ବାପା ଜେଜେଙ୍କ ଅମଳରେ ବି ଏମିତି ବର୍ଷା ହୋଇନଥିବା ଚର୍ଚ୍ଚା ହେଉଛି। ସେପଟେ ଆଗକୁ ଆହୁରି କିଛି ଦିନ ଏମିତି ଅବସ୍ଥା ଜାରି ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
आज मुंबई में जो सुबह 8:30 बजे तक रेनफॉल हुआ है 135.5 millimetre and then Santa Cruz में 33.5 मिलीमीटर इतना बारिश हुआ है। जो सिनॉप्टिक सिचुएशन है उससे चलते मौसम विभाग ने ऑरेंज अलर्ट अपग्रेड करके रेड अलर्ट तक आज के लिए जारी किया है।
ସବୁବେଳେ ଚଳଚଞ୍ଚଳ ରହୁଥିବା ମୁମ୍ବାଇ ମୌସୁମୀର ପ୍ରଥମ ସ୍ପର୍ଶରେ ଅସ୍ତବ୍ୟସ୍ତ। ବିଶେଷଜ୍ଞ ଏହାକୁ ଜଳବାୟୁ ପରିବର୍ତ୍ତନର ସ୍ପଷ୍ଟ ପ୍ରଭାବ ବୋଲି କହୁଛନ୍ତି। ସେପଟେ ସ୍ଥିତି ସମ୍ଭାଳିବାକୁ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ଏମର୍ଜେନ୍ସି ଟିମ୍କୁ ସକ୍ରିୟ କରାଯାଇଛି। ବିଶେଷ କରି ତଳିଆ ଅଞ୍ଚଳ ଉପରେ ରଖାଯାଇଛି ସତର୍କ ନଜର। ଲୋକଙ୍କୁ ଅନାବଶ୍ୟକ ଘରୁ ବାହାର ନ ହେବାକୁ ପରାମର୍ଶ ଦିଆଯାଇଛି। ନଭି ମୁମ୍ବାଇ, ଠାଣେ, କୁର୍ଲା, ସିଓନ, ଦାଦର ଏବଂ ପରେଲ ସମେତ ଅନେକ ତଳିଆ ଅଞ୍ଚଳ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ବର୍ଷା ଯୋଗୁଁ ଟ୍ରେନ୍ ଓ ବିମାନ ଚଳାଚଳ ବି ପ୍ରଭାବିତ। 96ଟି ଅସୁରକ୍ଷିତ ବିଲ୍ଡିଂକୁ ଚିହ୍ନଟ କରିଛି ବିଏମ୍ସି। ଅସୁରକ୍ଷିତ କୋଠାରୁ 3100 ଲୋକଙ୍କୁ ସ୍ଥାନାନ୍ତରିତ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ପାଇଁ ପ୍ରଶାସନ କଡ଼ାକଡ଼ି ନଜର ରଖିଥିବା ବେଳେ ଆଗକୁ ବର୍ଷା ଜାରି ରହିଲେ ସ୍ଥିତି ଆହୁରି ଭୟଙ୍କର ହୋଇପାରେ। Bureau report, news 18 Odia.